ବିଜେପିକୁ ଅଡୁଆକୁ ଟାଣିଛନ୍ତି ଖୋଦ୍ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଲଦାଖରେ ଭାରତର 4000 ସ୍କୋୟାର କିଲୋମିଟର ଜମିକୁ ଚୀନ ମାଡ଼ି ବସିଥିବା ସ୍ୱାମୀ କହିଛନ୍ତି। ଏପରିକି ଏ ସମ୍ପର୍କରେ ମୋଦି ସରକାରଙ୍କଠାରୁ ଉତ୍ତର ମାଗିବାକୁ ସେ ସୁପ୍ରିମକୋର୍ଟଙ୍କ ନିକଟରେ ନିବେଦନ କରିଛନ୍ତି। ଟ୍ୱିଟର ମାଧ୍ୟମରେ ସ୍ୱାମୀ ଏଭଳି କଥା କହିବା ପରେ ଦେଶର ରାଜନୀତି ପୁଣି ଥରେ ତୀବ୍ର ହୋଇଛି। ସମ୍ବିଧାନର ଧାରା 19 ମୁତାବକ ସୁପ୍ରିମକୋର୍ଟ ଏ ସମ୍ପର୍କିତ ସତ୍ୟ କେନ୍ଦ୍ର ସରକାରଙ୍କଠାରୁ ମାଗିବାକୁ କହିଛନ୍ତି ସ୍ୱାମୀ। ବିଭିନ୍ନ ସମୟରେ ମୋଦି ସରକାରଙ୍କ ବିଭିନ୍ନ ପଲିସି, ଅର୍ଥନୀତି ସମ୍ବନ୍ଧୀୟ ପ୍ରସଙ୍ଗକୁ ନେଇ କେନ୍ଦ୍ରର ବିଜେପି ସରକାରକୁ କଡ଼ା ସମାଲୋଚନା କରୁଥିବା ସ୍ୱାମୀ ଏବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବରୁ ବଦୋଦରାରେ ଏକ ସଭାକୁ ସମ୍ବୋଧିତ କରି ସ୍ୱାମୀ ମୋଦିଙ୍କୁ 2024ରେ ନ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଅର୍ଥନୈତିକ ପରିଚାଳନାରେ ବିଫଳ ହୋଇଥିବାରୁ ସେ ନ ଲଢ଼ିବାକୁ କହିବାରୁ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଥିଲା। ଏପରିକି ଭାରତୀୟ ଜମିକୁ ଚୀନ ମାଡ଼ି ବସିବା ପ୍ରସଙ୍ଗରେ ମୋଦି ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। କିଛିଦିନ ପୂର୍ବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଦାଖ ଗସ୍ତ ସମୟରେ ଚୀନ ଲଦାଖରେ ଭାରତୀୟ ଜମି ମାଡ଼ି ବସିଥିବା କହିଥିଲେ। ଏପରିକି ଲଦାଖରେ ଲୋକମାନେ ତାଙ୍କୁ ଏକଥା ଜଣାଇଥିବା କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ମିଛ କହୁଥିବା ରାହୁଲ ଅଭିଯୋଗ କରିଥିଲେ। ଅଗଷ୍ଟ 25 ତାରିଖରେ କାର୍ଗିଲରେ ଆୟୋଜିତ ସଭାରେ ରାହୁଲ ଏକଥା କହିଥିଲେ, ଯାହାକୁ ନେଇ ବିବାଦ ହେବା ସହ ବିଜେପିର ନେତାମାନେ ଏହାକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଅଗଷ୍ଟ 28 ତାରିଖରେ ଚୀନ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ରେ ଅରୁଣାଚଳ ପ୍ରଦେଶ ଓ ଅକ୍ସାଇ ଚୀନକୁ ନିଜ ବର୍ଡର ମଧ୍ୟରେ ଚୀନ ସ୍ଥାନ ଦେଇଛି, ଯାହାକୁ ନେଇ ଦେଶବ୍ୟାପୀ ରାଜନୈତିକ ଟିପ୍ପଣୀ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଖୋଦ୍ ବିଜେପିର ବରିଷ୍ଠ ନେତା ଏ ପ୍ରସଙ୍ଗକୁ ନେଇ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିବା ସହ ସୁପ୍ରିମକୋର୍ଟକୁ ନିବେଦନ କରିବା ପ୍ରସଙ୍ଗକୁ ଆହୁରି ଜଟିଳ କରିଛି। ଆଗକୁ ନିର୍ବାଚନ ଥିବାରୁ ବିରୋଧୀଙ୍କ ପାଇଁ ଏହା ଏକ ପ୍ରମୁଖ ରାଜନୈତିକ ଅସ୍ତ୍ର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।